ରାଜଧାନୀ ଆକାଶରେ ଘୋଟି ଆସିଲା ଅନ୍ଧକାର। ଆଗାମୀ 3 ଘଣ୍ଟା ପାଇଁ ଟ୍ବିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଛି। କଟକ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ଜଗତସିଂହପୁରକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ ଓ ବାଲେଶ୍ୱରକୁ ବି ଆଲର୍ଟ ଜାରି ହୋଇଛି। ଲଗାଣ ବର୍ଷାରେ ଭିଜୁଛି ଉପକୂଳ ଓଡ଼ିଶା। 26 ଅଗଷ୍ଟରେ ଆଉ ଏକ ଲଘୁଚାପର ସମ୍ଭାବନା ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ 26, 27ରେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ରହୁଛି। ଗଣେଶ ପୂଜାରେ ଭିଜିବ ସାରା ଓଡ଼ିଶା। ରାଜଧାନୀ ଆକାଶରେ ଅନ୍ଧକାର ଘୋଟି ଆସିଲା। ଆଗାମୀ 3 ଘଣ୍ଟା ପାଇଁ ଟ୍ବିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ଯେଉଁପରି ଭାବରେ ପ୍ରବଳ ବର୍ଷା ନେଇ ଆଲର୍ଟ ଜାରି କରାଯାଇଛି, କଟକ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଢେଙ୍କାନାଳ, ଯାଜପୁର, ଜଗତସିଂହପୁରକୁ ବି ବର୍ଷା ଆଲର୍ଟ ଦିଆଯାଇଛି। ପୁରୀ, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରକୁ ବି ଆଲର୍ଟରେ ରଖାଯାଇଛି। ଲଗାଣ ବର୍ଷାରେ ଭିଜୁଛି ଉପକୂଳ ଓଡ଼ିଶା। 26 ଅଗଷ୍ଟରେ ବି ଆଉ ଗୋଟିଏ ଲଘୁଚାପର ସମ୍ଭାବନା ରହୁଛି। ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, ଯାହା ପ୍ରଭାବରେ ଉପକୂଳ ସମେତ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ଅଗଷ୍ଟ 26 ଏବଂ 27ରେ ରାଜ୍ୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବା କଥା ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଛି। ଗଣେଶ ପୂଜାରେ ଭିଜିବ ସାରା ଓଡ଼ିଶା। ଆଗାମୀ 3 ଘଣ୍ଟା ପାଇଁ ଟ୍ବିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଛି। ସହଯୋଗୀ ଦୀପକ ଅଛନ୍ତି ଆମ ସହିତ ସବିଶେଷ ତଥ୍ୟ ପାଇଁ। ଦୀପକ, ପାଣିପାଗ ବିଜ୍ଞାନ କେନ୍ଦ୍ର କେମିତି କଣ ଆଲର୍ଟ କରିଛି? କାହିଁକିନା ଏଇ କିଛି ସମୟର ଯୋଉ ଲଗାଣ ବର୍ଷା, ତାହା ନିହାତି ଭାବରେ ବିଭିନ୍ନ ଅଞ୍ଚଳରେ ଜଳାର୍ଣ୍ଣବ ପରିସ୍ଥିତି ସୃଷ୍ଟି କରିଥିବ।
ନିଶ୍ଚିତ ଭାବରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ଅନୁସାରେ ଆମେ ଦର୍ଶକମାନଙ୍କୁ ଦୁଇଟି ତଥ୍ୟ ଦେବା। ପ୍ରଥମ ତଥ୍ୟ ହେଉଛି ଯେ ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 3 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ବିଶେଷ କରି ଯଦି କହିବା କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଆଲର୍ଟ କରାଯାଇ, ସେସବୁ ଜିଲ୍ଲାଗୁଡ଼ିକ ହେଉଛି ଢେଙ୍କାନାଳ, ଯାଜପୁର, କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏସବୁ ଜିଲ୍ଲାମାନଙ୍କରେ ବର୍ଷା ସହିତ ଲାଇଟିଂ ହେବାର ମଧ୍ୟ ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେଥିପାଇଁ ମଧ୍ୟ ସେସବୁ ଜିଲ୍ଲାଗୁଡ଼ିକୁ ମଧ୍ୟ ଆଲର୍ଟ କରାଯାଇଛି। ଏହା ସହିତ ଆଉ ଗୋଟେ ତଥ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ଯେ ଏଥର ଚଳିତ ବର୍ଷ ଗଣେଶ ପୂଜାରେ ମଧ୍ୟ ବର୍ଷା ହେବ। ବିଶେଷ କରି ଯାହା 25ରୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି, ଯାହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ହେବାର ଆଶଙ୍କା କରାଯାଉଛି। ଅର୍ଥାତ୍ ଯେଉଁ ସମୟରେ ଗଣେଶ ପୂଜା ଚାଲିଥିବ ସେ ସମୟରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଅବଗତ କରାଯାଇଛି। ପ୍ରଥମ କଥା ଯଦି ଆମେ ଆଲୋଚନା କରିବା, ଏବେ ମଧ୍ୟ ଭୁବନେଶ୍ୱରରେ ବର୍ଷା ହେଉଛି। ଅଳ୍ପ ସମୟ ପୂର୍ବରୁ ଯଦିଓ ବର୍ଷା ଅଧିକ ହେଉଥିଲା, ଏବେ ଟିକେ ବର୍ଷାର ପରିମାଣ କମିଛି। କିନ୍ତୁ ଯେଉଁ 3 ଘଣ୍ଟାର ସମୟ ଦିଆଯାଇଛି, ଅର୍ଥାତ୍ ଉପକୂଳ ଓଡ଼ିଶାକୁ ଯେଉଁ 3 ଘଣ୍ଟାର ଆଲର୍ଟ କରାଯାଇଛି, ବର୍ଷା ହେବ, ଲାଇଟିଂ ହେବ, ଏ ସମୟରେ ଯଦି କହିବା ଏବେଠୁ ଭୁବନେଶ୍ୱରରେ ବର୍ଷା ମଧ୍ୟ ଆରମ୍ଭ ହୋଇଯାଇଛି। ଅଳ୍ପ ସମୟ ପୂର୍ବରୁ ଯଦିଓ ବର୍ଷା ଟିକେ ଅଧିକ ହେଉଥିଲା, ଏବେ ସାମାନ୍ୟ କମିଛି। ତଥାପି ଢେଙ୍କାନାଳ, କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ତା ସହିତ ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହା ସହିତ ବାଲେଶ୍ୱର, ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ବର୍ଷା ହେବାର ଆଶଙ୍କା କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଦ୍ୱିତୀୟ କଥା ଯେଉଁ କଥା ଆମେ ଆଲୋଚନା କରୁଥିଲେ ଯେ ଚଳିତ ବର୍ଷ ଗଣେଶ ପୂଜା ମଧ୍ୟ ବର୍ଷାରେ ଭିଜିବ। ଆପଣ ଜାଣିଛନ୍ତି ଯେହେତୁ ମୌସୁମୀ ବାୟୁ ରହିଛି, ପ୍ରଭାବ ରହିଛି, ତେଣୁ ପୁଣି ଏକ ଲଘୁଚାପ ସୃଷ୍ଟି ହେଉଛି ଆସନ୍ତା 25 ତାରିଖରେ। ତେଣୁ 25 ତାରିଖ ଯେଉଁ ଲଘୁଚାପ ସୃଷ୍ଟି ହେବ ତାହା ସାରା ରାଜ୍ୟରେ ବର୍ଷା ହେବାର ସମ୍ଭାବନା କରାଯାଇଛି। ତେଣୁ ଯେଉଁ ସମୟରେ ଗଣେଶ ପୂଜା ଚାଲିଥିବ, ଯେଉଁ ସମୟରେ ଧୁମଧାମରେ ସମସ୍ତ ଉତ୍ସବ ପାଳନ କରୁଥିବେ, ସେ ସମୟରେ କୋଉଠି ନା କୋଉଠି ବର୍ଷା ସାମାନ୍ୟ ଫିକା କରିଦେବ।
ନିହାତି ଭାବରେ ବର୍ଷା ବିଭିନ୍ନ ଅଞ୍ଚଳରେ ଲାଗି ରହିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିସାରିଛି। ଏବଂ ବର୍ତ୍ତମାନ ଯଦି ସ୍ଥିତିକୁ ଦେଖିବା ଦୀପକ, ନିହାତି ଭାବରେ ଚିନ୍ତା ବଢ଼ିଯାଉଛି, କାହିଁକିନା ରାସ୍ତାର ଅବସ୍ଥା ଗୋଟିଏ ପ୍ରଶ୍ନ, ଦ୍ୱିତୀୟରେ ହେଉଛି ଯାତାୟାତର ଲୋକଙ୍କର ସୁବିଧା ସୁଯୋଗ ଯେମିତି ଭାବରେ ରହୁଛି ଖରା ଦିନରେ କିମ୍ବା ଅନ୍ୟ ସମୟରେ ଯଦି ପ୍ରବଳ ବର୍ଷା ହେଲା ତାହେଲେ ସେମାନେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚିବାରେ ଅସୁବିଧା ଭୋଗିବେ ଏବଂ ତା ସହିତ ଜଳବନ୍ଦୀ ସମସ୍ୟା ବିଭିନ୍ନ ଅଞ୍ଚଳ ପାଇଁ ବି ଗୋଟେ ପ୍ରଶ୍ନବାଚୀ ହୋଇ ସାମ୍ନାକୁ ଆସିପାରେ।
ନିଶ୍ଚିତ ଭାବରେ ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା, ଯେହେତୁ 3 ଘଣ୍ଟା ମଧ୍ୟରେ ବର୍ଷା ସହିତ ଲାଇଟିଂର ସମ୍ଭାବନା ରହିଛି। ବିଶେଷ କରି ଯଦି ଆମେ କହିବା ଭୁବନେଶ୍ୱର କଥା କହିବା, ତେବେ ଭୁବନେଶ୍ୱରରେ ଅଳ୍ପ ସମୟ ପୂର୍ବରୁ ବର୍ଷା ହେଉଥିଲା, ଯଦିଓ ଏବେ ସାମାନ୍ୟ କମିଛି। କିନ୍ତୁ ଆପଣ ଜାଣିଛନ୍ତି ଭୁବନେଶ୍ୱରରେ ସାମାନ୍ୟ ବର୍ଷା ହେଲେ ଜଳବନ୍ଦୀର ସମସ୍ୟା ହୁଏ। ବିଶେଷ କରି ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେସବୁ ଅଞ୍ଚଳ ଗୁଡ଼ିକରେ ପାଣି ଘର ଭିତରେ ପଶିଯାଏ।
ତେଣୁ ଯେହେତୁ ଆଗୁଆ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆଲର୍ଟ କରାଯାଇଛି, ତେଣୁ ଲୋକମାନେ କିଭଳି ଆଗୁଆ ସଚେତନ ହେବେ, ଯଦି ଗୋଟିଏ ବଡ଼ ଧରଣର ବର୍ଷା ହୁଏ ତେଣୁ କିଭଳି ଭାବରେ ନିଜେ ସୁରକ୍ଷିତ ରହିବା ସହିତ କିଭଳି ଭାବରେ ଘର ଭିତରୁ ପାଣି ପଶିବ ନାହିଁ। ତଥାପି ଯେଉଁମାନେ ରାସ୍ତାରେ ଯିବା ଆସିବା କରିବେ, ଆପଣ ଜାଣିଛନ୍ତି ରାସ୍ତାରେ ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ମଧ୍ୟ ରାସ୍ତା ଖୋଳାଯାଇଛି ଏବଂ ଖାଲଖମା ରହିଛି। ତେଣୁ ଏ ସମୟରେ ଯେଭଳି କୌଣସି ଅଘଟଣ ନ ଘଟେ ତାକୁ ନେଇ ମଧ୍ୟ ଆଲର୍ଟ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ତଥ୍ୟ ପାଇଁ। ବର୍ତ୍ତମାନ ଆଗାମୀ 3 ଘଣ୍ଟା ପାଇଁ ଟ୍ବିନ୍ ସିଟିକୁ ବର୍ଷା ଆଲର୍ଟ ଜାରି କରାଯାଇଛି। କଟକ ଭୁବନେଶ୍ୱରକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଲଗାଣ ବର୍ଷାରେ ଭିଜୁଛି ଉପକୂଳ ଓଡ଼ିଶା।